ପିଲାପୁଲି ଯଦି ନେଇକରି ଯଦି ପଳେଇଥି ହେଲେ ଚାଲ ରୁମ୍ ରୁମ୍ ଖୋଜିବା।
ଶୁଣିଲେ ତ ଆଜ୍ଞା, ଏ ମା ଜଣକ ମନେ ମନେ ଭାବୁଥିଲେ କି ତାଙ୍କ ଝିଅ କୋଉ ପୁଅକୁ ଧରି ଫେରାର ହୋଇଯାଇଛି, ଯାହାକୁ ନେଇ ଗଳି କନ୍ଦି ଘର ଦ୍ୱାର ସବୁଆଡ଼େ ଖୋଜି ବୁଲୁଥିଲେ। ହେଲେ ଝିଅର କୌଣସି ବି ସନ୍ଧାନ ପାଇନଥିଲେ। ଅଖିଆ ଅପିଆ ହୋଇ ଚାରିଆଡ଼େ ଖୋଜି ବୁଲୁଥିବା ବେଳେ ଗୋଟେ ରାତି ବିତି ଯାଇଥିଲା। ହେଲେ ଝିଅକୁ ନ ପାଇ ସମସ୍ତେ ନିରାଶ ହୋଇଥିବା ବେଳେ ସକାଳୁ ଆସିଥିଲା ଏଭଳି କିଛି ଛାତି ଥରେଇଲା ଭଳି ଦୃଶ୍ୟ। ଗାଁ ମୁଣ୍ଡରୁ ଖବର ଆସିଲା, ହଜିଲା ଝିଅର ମିଳିଛି ପତା, ଯାହାକୁ ଶୁଣି ପରିବାର ଲୋକେ ଦୌଡ଼ି ଗଲା ବେଳକୁ ଗଛ ମୂଳରେ ପଡ଼ିଛି ଝିଅର ଶବ। ଝିଅ ଜଣକ ଏକ ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧିଥିବା ବେଳେ ଖୋଲା ଚୁଟିକୁ ଦେହ ପୁରା କଳା ପଡ଼ିଯାଇଛି। ଗଛ ମୂଳରେ ଝିଅର ଶବ ଦେଖି ସମସ୍ତେ ଚମକି ପଡ଼ିଥିଲେ। ଗାଁ ଲୋକେ ଏନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ସବୁ ସତ ସାମ୍ନାକୁ ଆସିଛି।
ତାର କି ମନ ଥିଲା ତାର, ସେ ଜଙ୍ଗଲ ଆଡ଼େ ପଳେଇ ଆସିଲା। ଆଉ କାଲି ଏତେ ଖୋଜୁନୁ, କାଲି ସନ୍ଧ୍ୟା ତକ ତାକେ ଖୋଜୁନୁ ଖୋଜୁନୁ ବେଳେ ନାଇଁ ପାଇନୁ। ବେଳେ ସକାଳେ ଜଣେ ଉପର ସାହିର ଲୋକଟା କହିଲା, ଆଉ ନାଇଁ, ଆଉ ତମର ଝିଅ ନା କିଏ କାଠ ଲାଗି ଆସିଥିଲା। ସେ ଦେଖିଲା ବେଳେ ଆମକୁ କହିଲା ବେଳେ ଆମେ ଏଠିକି ପଳେଇ ଆସିଲୁ।
ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଶିରା ଜଙ୍ଗଲ ଭିତରୁ ଏକ ଝିଅର ମୃତଦେହ ଉଦ୍ଧାର କରାଯାଇଛି। ସବୁକିଛି ଠିକ୍ଠାକ୍ ଥିବାବେଳେ ଝିଅ ଜଣଙ୍କ ସମସ୍ତଙ୍କ ସହିତ ଭଲରେ ମିଶୁଥିଲେ ଆଉ ଭଲରେ ଖାଇ ପିଇ ଘରେ ଶୋଇଥିଲେ। ହେଲେ ଅଚାନକ କେଉଁଆଡ଼େ ଚାଲି ଯାଇଥିଲେ ଲିପି। ସନ୍ଧ୍ୟା ହେବାରୁ ଲିପି ଘରକୁ ନ ଫେରିବାରୁ ପରିବାର ଲୋକେ ସନ୍ଦେହ କରିଥିଲେ ଆଉ ଝିଅ କାହାକୁ ନେଇ ପଳାଇଥିବା ପରିବାର ଲୋକେ ଭାବି ନେଇଥିଲେ, ଯାହାକୁ ନେଇ ଚାଲିଥିଲା ଜୋରସୋରରେ ଖୋଜାଖୋଜି। ହେଲେ ଝିଅର କୌଣସି ବି ସନ୍ଧାନ ମିଳିନଥିଲା। କିନ୍ତୁ ଅଚାନକ ଘରକୁ ଜଣେ ଯୁବକ ଆସିଥିଲେ ଆଉ ଯୁବତୀ ଜଣଙ୍କ ମୃତଦେହ ଗଛ ମୂଳେ ପଡ଼ିଥିବା ଖବର ଦେଇଥିଲେ। ଏନେଇ ସଙ୍ଗେ ସଙ୍ଗେ ପରିବାର ଲୋକେ ଲିପିଙ୍କ ପାଖରେ ପହଞ୍ଚିଲା ବେଳକୁ ଲିପିଙ୍କର ମୃତଦେହ ଦେଖି ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଏନେଇ କୋଇଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିଛି। ତେବେ ଯୁବତୀଙ୍କ ମୃତ୍ୟୁ ହେଲା କେମିତି? ସେ ସବୁ କିଛି ଠିକ୍ଠାକ୍ ଥିବାବେଳେ ଘରେ ଖାଇ ପିଇ ଶୋଇଥିଲେ, ହେଲେ ଅଚାନକ ଘଞ୍ଚ ଜଙ୍ଗଲ ଭିତରକୁ ଆସିଲେ କେମିତି? ଅନ୍ୟପଟେ ତାଙ୍କ ମାଙ୍କର ବୟାନ ଏହି ମୃତ୍ୟୁକୁ ଆହୁରି ସନ୍ଦେହ ଘେରକୁ ଠେଲି ଦେଉଛି। ତାଙ୍କ ମା କାହିଁକି ଭାବୁଥିଲେ ଯେ ତାଙ୍କ ଝିଅ କୋଉ ପୁଅକୁ ଧରି ପଳାଇଛି? ତାଙ୍କ ଝିଅର କୋଉ ପୁଅ ସହିତ ଥିଲା କି ପ୍ରେମ ସମ୍ପର୍କ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଉରକେଲାରୁ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।